ଏବେ ଖେଳ ପାଇଁ ପାଣି ଟାଙ୍କି କଢ଼ା ହେଲା। ବାହୁବଲି, ହଁ, ପେଲ ଦେ, ପେଲ ଦେ। ଆସ ପଢ଼ା ପିଲା ସାଙ୍ଗେ ସାଙ୍ଗେ ଗେମ୍ ଖେଳୁଥିଲା, ସାଙ୍ଗେ ସାଙ୍ଗେ ପଢ଼ିବା ପାଇଁ ବସିଯାଇଛି। ଆଜି ବି ଟ୍ୟୁସନ୍ ନଥିଲା ଆମର, କ'ଣ ପାଇଁ ମୁଁ ଜାଣିନି, ଟ୍ୟୁସନ୍ ନାହିଁ ଆଜି। ବହୁତ ସାରା ବର୍ଷା ଛଡ଼ି ପାର କରିକି ଆମେ ପଳେଇ ଆସିଛୁ ଆମ ମେସ୍କୁ। ଏଠି ଫୋନ୍ରେ ପାଣି ପଡ଼ୁଛି। ଏଠି ଆମର ମାଉସୀ ରୋଷେଇ କରୁଛନ୍ତି। ତ ଏବେ ଆସି ଟାଇମ୍ ହେଲାଣି 11:30। ତ ଗାଧୋଇବା ପୂର୍ବରୁ ଟିକେ ୱାର୍କଆଉଟ୍ କରିଦେଇକି ପଳେଇବା। 4।
ଗ୍ରାଉଣ୍ଡ ସର୍ଟ ଖେଳି ହବନି। ଦେଖ ପଡ଼ିଆ ଦେଖ, ପୁରା ତା ବଜେଟ୍ ଫେର ବିଛା ହେଇଛି, ତାପରେ ପାଣି, ଏଠି ପାଣି, ସେଠି ପାଣି, ସେଠି ପାଣି।
कुछ तो लोग कहेंगे।
ତ ହ୍ୟାଲୋ ଗାଇସ୍, ସୋମବାର ସକାଳେ ମୁଁ ଆପଣଙ୍କର ଇଂରେଜ ଜମାନାର ମାଉସୀର ପୁଅ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କାଲି ଯେମିତି ଆପଣ ଦେଖିଥିବେ ବ୍ଲଗ୍ଟା ପଡ଼ିଥିଲା, ଯେମିତି ମୁଁ ଆଜି ବି କହିଥିଲି ଡେଲି ବ୍ଲଗ୍ ଆଣିବି, ତ ଆଜି ବ୍ଲଗ୍ଟା ଆଣିଛି। ସକାଳୁ ସକାଳୁ ଦେଖ ମୋ ପାଖରେ ପହଞ୍ଚିଯାଇଛି ଆସିକି, ନିହାର ପହଞ୍ଚିଯାଇଛି ଆସିକି।
Hello guys.
ଆଉ କାହିଁକିନା ଫ୍ରି ଫାୟାର ଖେଳିବି ବୋଲି, ଦେଖ ଫ୍ରି ଫାୟାର ଖେଳିବି ବୋଲି ସକାଳୁ ସକାଳୁ ଆସି ପହଞ୍ଚିଯାଇଛି। ପୁରା ଲେଜେଣ୍ଡ ପ୍ଲେୟାର, ପାଠ ନାହିଁ ସକାଳୁ। ଆଉ ତ ଏବେ ଆମେ ଯିବା, ଏଠି ଖେଳୁଥିଲୁ, ନେଟୱାର୍କ ସ୍ଲୋ ହେଉଛି, ତ ହିମାଂଶୁ ରୁମ୍ ଟିକେ ଯିବା, ସେଠି ଯାଇ ଖେଳିବା। ତ ଚାଲ ସେଠି ଯାଇ କଣ୍ଟିନ୍ୟୁ କରିବା। ସକାଳୁ ଅଲରେଡ଼ି ଖିଆ ପିଆ ସବୁ ସରିଯାଇଛି। ଚାଲ।
ଚଲୋ।
ତ ଚାଲ ଯିବା ଏବେ ସିଧା ଆମେ ହିମାଂଶୁ ରୁମ୍କୁ ଯାଇକି ଦିବାଜି ପକେଇଦେବା। ଅଲରେଡ଼ି ଦିବାଜି ପଡ଼ି ସାରିଛି, ଏବେ ନିହାର ଅଛି, ତ ଆମେ ତିନି ଜଣ ମିଶିକି 3-4 ବାଜି ପକେଇଦେବା। ତ ଏଟା ହେଲା ଏପଟେ ଆମର, ଏପଟେ ହେଲା ହିମାଂଶୁଙ୍କ ରୁମ୍। ଖୋଲ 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 ଯାଇ ଖୋଲ। ତ ଏଇଟା ହେଉଛି ଆଉ ହିମାଂଶୁ ରୁମ୍। ଆସ ପଢ଼ା ପିଲା ସାଙ୍ଗେ ସାଙ୍ଗେ ଗେମ୍ ଖେଳୁଥିଲା, ସାଙ୍ଗେ ସାଙ୍ଗେ ପଢ଼ିବା ପାଇଁ ବସିଯାଇଛି। ପଢ଼ା ପିଲା ବସିଛି ପଢ଼ିବା ପାଇଁ। ତ ଏବେ ସାଙ୍ଗେ ସାଙ୍ଗେ ପୁଣି ଚେଞ୍ଜ ହେଇଯିବ, ବସିକି ଆମ ସାଙ୍ଗେ ଗେମ୍ ଖେଳିବ।
A few moments later.
ଯେମିତିକି ମୁଁ ଗେମ୍ ଫେମ୍ ଖେଳି ପଳେଇଲୁ। ତ ଏବେ ଟିକେ ସକାଳୁ ଟିକେ ୱାର୍କଆଉଟ୍ କରିବା, କିନ୍ତୁ ମୁଁ ଏବେ ଟିକେ କରୁଛି। ତ ଏବେ ଆସି ଟାଇମ୍ ହେଲାଣି 11:30। ତ ଗାଧୋଇବା ପୂର୍ବରୁ ଟିକେ ୱାର୍କଆଉଟ୍ କରିଦେଇକି ପଳେଇବା। ଦେଖୁଛୁ 2ଟା ଟଙ୍କା ମୁଁ ଘରୁ ଟେକିକି ଆଣିଥିଲି ବହୁ କଷ୍ଟରେ। ତ ତାକୁ କିଛି କାମ ଲଗେଇବା କି ନାହିଁ, ଯାଇଥିଲି ହିମାଂଶୁ ରୁମ୍, ସେଠି ଗୋଟେ ମୋଟିଭେସନ୍ ପାଇଲି ଆମର ଜିମ୍ ଫିମ୍ ଉପରେ। ତ ତାପରେ ଟିକେ ମାରିଦେବା 20 20।
A few moments later.
ଏବେ ଯିବା ଆମେ ମିଲ୍ ଆଣିବା ପାଇଁ। ତ ପ୍ରତିଦିନ ଏଇଗୁଡ଼ା ଆମ ଡ୍ୟୁଟି। ଆଜି ବି ଟ୍ୟୁସନ୍ ନଥିଲା ଆମର, କ'ଣ ପାଇଁ ମୁଁ ଜାଣିନି, ଟ୍ୟୁସନ୍ ନାହିଁ ଆଜି। ଚલો ମିଲ୍ଟା ନେଇ ଆସିବ। ଗାଈ ଏଠି ଦେଖିପାରୁଥିବେ, ଟିକେ କାହ୍ନା କ'ଣ କରୁଛନ୍ତି କହିଦେ ଟିକେ। କ'ଣ ବାଇଗଣ କାଇଁ ଦହି ଖାଲି ବାଇଗଣ ଏଠି ଅଲଗା। ମାନସ ଭାଇ ଟିକେ କିଛି କୁହ ଆଜି। ପିଲା ରହ ଟିକେ, ପିଲା ଖାଇବେନି।
2 hours later.
ତ ଗାଇଜ, ଏବେ ଆମେ ଆସିଥିଲୁ 4ଟା ବେଳେ ଖେଳିବା ପାଇଁ ଟିକେ ଆମର ଭଦ୍ରକ କଲେଜ ପଡ଼ିଆକୁ, କିନ୍ତୁ ଏଠି ପଡ଼ିଆର ଅବସ୍ଥା ଯାହା ଦେଖିକି ଆମକୁ ଲାଗୁନି ଆମେ ଖେଳିଲା ଭଳିଆ। ଏଠି ମାନେ କ'ଣ କଲେ ସର୍ଟ ବାଉଣ୍ଡ୍ରି ବି ଖେଳି ହେବନି, ଯାହାକି ମାନେ କ'ଣ କୁହାଯାଏ ନା ଗ୍ରାଉଣ୍ଡ ସର୍ଟ ବି ଖେଳି ହେବନି। ଦେଖ ପଡ଼ିଆ ଦେଖ, ପୁରା ତା ବଜେଟ୍ ଫଜେଟ୍ ବିଛା ହେଇଛି, ତାପରେ ପାଣି, ଏଠି ପାଣି, ସେଠି ପାଣି, ସେଠି ପାଣି। ଏଠି ବୁବୁନାଇ ବୋଲିଂ କରୁଛନ୍ତି, ଏଠି ତାର ସ୍ୱାଧୀନ ପିଟୁଛି। ଏମାନେ ଯାଇଛନ୍ତି ଦେଖିବା ପାଇଁ ଜାଗା ଆଉ କେଉଁଠି ଖେଳ ହେବ। ନିରାଶ ହେଇ ଫେରିବାକୁ ପଡ଼ୁଛି ଆଜି। ଆଜି ଖେଳିତେ ଆସିଛୁ, ଏତେ ଦିନ ପରେ ଆସିଲୁ ଖେଳିବା ପାଇଁ। ସେଠି ଦେଖ ପଡ଼ିଆ ପୁରା ହାଲତ ଖରାପ, ପୁରା ଯାଇଛି ପଡ଼ିଆ। ତ ଦେଖାଯାଉ କ'ଣ ହେଉଛି, ଖେଳି ହେଉଛି କି ନାହିଁ।
ତ ଯାଇଥିଲେ ଦେଖିବା ପାଇଁ, ବାସ୍କେଟବଲ କୋଚ୍ ଯାଇଛନ୍ତି ଦେଖିବା ପାଇଁ। ହେଲମେଟ୍ ଖେଳୁଥିଲେ ସେଇଠି, ଆଜି ତାଙ୍କ ପିଲା ଖେଳୁଛନ୍ତି ଏଠି। ଦେଖ ଭୁବନେ ଭଲସେ ବୋଲିଂ ଅଛି ପିଟୁ। ଆଉ ତୁ ଏଇଠି ମାରୁନୁ, ହେଇ ଦେଖ କାଇଁ ବଲ୍ ଦେଖାଉନି କ୍ୟାମେରାରେ।
ଏବେ ଖେଳ ପାଇଁ ପାଣି ଟାଙ୍କି କଢ଼ା ହେଲା। ହେଇ ହେଇ ବାହୁବଲି, ହଁ, ପେଲ ଦେ, ପେଲ ଦେ।
ଆରେ ସିଧା କର ଟାୟାରଟାକୁ। ଦେଖିବା ତ ଏମାନେ ଏତେ ଖେଳ ଗାଡ଼ି ପାରିଲେନି। ଭୁବନ ଫାଷ୍ଟ ଖାଲି ହଲୁଛି। ଜୋରସେ ପେଲ ଦେଉରା ସିଆଡ଼ିକି। ହଁ, ଆରେ ରହିଲା ଉଚ୍ଚା ଯିବନି ଆଉ, ଜୋରସେ ପେଲ। ଆରେ ରହିଛି ଉଚ୍ଚାଟା ବା। ଆରେ ରହିଯାଉଛି ଗୋଟେ ଉଚ୍ଚାରେ ସେପଟେ ନା ଯିବନି ଆଉ। କି ହାତ ମୁଚ।
ନା ବୁବୁ ନାଇଁ, କେମିତି ଲାଗିଲା ଏତେ ବଡ଼ କାମ କରିକି? ଆମର ଜାଗା ମିଳିଯାଇଛି, ଏଠି ଖେଳିବା ହବ ଏବେ। 4। ନିଜେ ଆମେ ଏବେ ଯାଇଥିଲୁ ମନ୍ଦିର, ଯେମିତି ଦେଖିଲା ଖେଳି ଖେଳି ପଳେଇ ଆସିଲୁ 4ଟା ବେଳେ। ଏବେ ବର୍ଷା ଏକା ପକଉଛି କେତେ ଜୋରସେ ପୁରା। ଆଉ ଇଏ ହେଲେ ମୋ ରୁମମେଟ୍ ଆଲୋକ, ତ ଦେଖିଥିବେ ମିନି ବ୍ଲଗ୍ରେ।
ସତ୍ୟ ବି ଆଜି ବି ଆସିଲାନି, କାଲି କହିଥିଲା ଆସିବ ବୋଲି, ତେଣୁ ଆଜି ବି ଆସିନାହିଁ। ତ ଆମେ ଯାଉଛୁ ସିଧା ଏବେ ରୁମ୍କୁ ଯିବା, ନହେଲେ ମାର୍କେଟ ଟିକେ ବୁଲିକି ଯିବା। ଆଉ ବର୍ଷା ଦେଖିବା ପୁରା ଲଗାତାର ହେଉଛି, 5ଟା ବେଳୁ ବୋଧେ ଛାଡ଼ୁ ନାହିଁ।
1 minute later.
ବର୍ଷାରେ ମନ୍ଦିରରୁ ଆସିଲା ପରେ ପଳେଇ ଆସିଛି ଟିକେ ପକୁଡ଼ି ଖାଇବା ପାଇଁ, କାହିଁକିନା ବର୍ଷା ହେଉଥିଲା, ଭୋକ ବି ଲାଗୁଥିଲା। ତ ଆମେ ପଳେଇ ଆସିଛୁ ଦୀପକଙ୍କ ଦୋକାନକୁ ପକୁଡ଼ି ଖାଇବା ପାଇଁ, ଯେଉଁଟାକି ଆମ କଲେଜ ଛକରେ। ସରିଲାଣି ଖାଇବା, ମୋର ସରିନାହିଁ ଏପର୍ଯ୍ୟନ୍ତ। ତ ଗାଇଜ, ମସ୍ତ ଖାଇ ପିଇ ଦେଇ ପଳେଇ ଆସିଲୁ। ଏବେ ଯାଉଥିଲୁ ରୁମ୍, ବୁବୁ ନାଇଁ କଲ୍ କଲେ, ତାଙ୍କ ପାଇଁ ଗୋଟେ କାମ୍ପା ନେଇକି ଯିବାର ଅଛି। ତ ଏ ମିନି ମାର୍କେଟ ଗୋଟେ କାମ୍ପା ନେଇକି ପଳେଇଯିବା। କାମ୍ପା ଅଛି ଜିରା ବାଲା ଦେ ଗୋଟେ 20 ଟଙ୍କିଆ ଗୋଟେ। ଜଷ୍ଟ ଗୋଟେ କାମ୍ପା ନେବା ଆଉ ରୁମ୍କୁ ପଳେଇବା। ତ ଫାଇନାଲ୍ ଗାଇଜ, ବହୁତ ସାରା ବର୍ଷା ଝଡ଼ି ପାର କରିକି ଆମେ ପଳେଇ ଆସିଛୁ ଆମ ମେସ୍କୁ। ଏଠି ଫୋନ୍ରେ ପାଣି ପଡ଼ୁଛି। ଏଠି ଆମର ମାଉସୀ ରୋଷେଇ କରୁଛନ୍ତି। ତାପରେ ଯିବା ଉପରକୁ। ତ ହଁ, ଏଇଟା ଗୋଟେ କାମ୍ପା ଗୋଟେ ନେଇକି ଆସିଲୁ। ଏଇଟା ହେଲା, ଏଇଟା ଦାମ 20 ଟଙ୍କା ହେଲା। ସେ ଦୋକାନୀ ମୁଁ କହିଲି ଯେ ଏଇଟା କାମ୍ପା ଦେ 20 ଟଙ୍କିଆ, ସେ ଦେଲା ଏତିକି ବଡ଼ ବୋତଲ 500 ml। ମୁଁ କହିଲି ଗୋଟେ 40 ଟଙ୍କା କହିବ ଆଉ। ଦେଖିପାରୁଥିବେ କ'ଣଟା ରିଜନ୍ ଏଟା କହିପାରିବ? 20 ଟଙ୍କା ନେଉଛି କିନ୍ତୁ ଦେଉଛି 500 ml, କାଇଁ ଅଲଗା ବ୍ରାଣ୍ଡ ଦେଉନାହାନ୍ତି। କିନ୍ତୁ ଏ ଦେଖ, 500 ml 20 ଟଙ୍କାରେ। ତ ବୁବୁ ନାଇକି ଦେଇକି ଏଇଟା ପଚାରିବା କ'ଣ ପାଇଁ ତାଙ୍କୁ କାମ୍ପାଟା ପସନ୍ଦ ଆସୁଛି। ବୁବୁ ନାଇ, ନିଅ, କୁହ ଯେ ତୁମକୁ ଏଇଟା କାହିଁକି ପସନ୍ଦ ଆସୁଛି? ସିଏ ଏତେ କମ୍ ରେଟ୍ରେ ତୁମକୁ ଦେଉଛି, ଏତେ କ୍ୱାଣ୍ଟିଟି, ତୁମକୁ କାହିଁକି ପସନ୍ଦ ଆସୁଛି ଏଇଟା? କୁହ କୁହ। ଟେଷ୍ଟ ଟେଷ୍ଟ ଅଛି। ମୁଁ ସେଇଟା ଭାବିବି ରାସ୍ତାରେ ଆସୁଛି।
ଅଲରାଇଟ୍ ଗାଇସ୍, ଏବେ ଯିବା ସିଧା କ'ଣ ଯିବା, ଯିବା ରୁମକୁ। ଆଉ ଟିକେ ହାଲକା ଫୁଲକା ପାଠ ପଢ଼, ଡ୍ରେସ୍ ସବୁ ଓଦା ଫୋଦା ହେଇଯାଇଛି, ଆଉ ଟିକେ ହାଲକା ଫୁଲକା ପାଠ ପଢ଼ିଦେବା।
ହେଲେ ଭାଇ, ବ୍ୟାକ୍ ଲାଗିବାର ସମ୍ଭାବନା ବହୁତ। ତ ଫାଷ୍ଟ ଚାଲ ଡ୍ରେସ୍ ଚେଞ୍ଜ କରିବା, ପଢ଼ି ପାଢ଼ି ତାର ମିଲ୍ ଦିଆହେଲେ ପୁଣି ଦେଖା ହବ। ଆଉ ଚାଲ।
2 hours later.
All right guys, ପଢ଼ାପଢ଼ି ଖତମ। ଏବେ ଆମେ ମୋତେ ଡାକି ଯାଇଛନ୍ତି ମିଲ୍ ଦିଆ ବୋଲି, ଚାଲ। ତ ସମସ୍ତେ ଡାକିଲେ ବୋଲି ମୁଁ ବି ଯିବାକୁ ପଡ଼ିବ ମୋତେ, କାହିଁକିନା ସେ ସିନିୟର ନା, ତ ମିଲ୍ ଫିଲ୍ ବଢ଼ା କଥା ଦେଖିବା କାଲି। ତ ଚାଲନ୍ତୁ, ଆଜି କ'ଣ ଆଇଟମ୍ ହେଇଛି ବୋଧେ ସୋୟାବିନ୍ ଚିଲି, ଡାଲି। ମ୍ୟାନେଜର, ଆଇଟମ୍ କ'ଣ ହେଇଛି? ଆଇଟମ୍ ସୋୟାବିନ୍ ଚିଲି ଆଉ ଡାଲି। ଚାଲ, ସବୁ ଆସିକି ପୁରା ରେଡ଼ି, ସମସ୍ତେ ଆସିସାରିଲେଣି, କିନ୍ତୁ ରୋଷେଇ ଘର ଖୋଲା ହେଇନି ଆମର। ତ ଗାଇଜ୍, ମୋର ପଡ଼ିଥିଲା ଆଜି ଭାତ ଦେବା ଡ୍ୟୁଟି, ତ ମୁଁ ଦେଇକି ସାରି ଦେଇଛି। ମାନେ ଏଠି ଗୋଟେ ଅଲରେଡ଼ି ସାରି ଦେଇଛି, ଆଉ ଏଟା ବି ଅଧା ହେଇଗଲାଣି, ଆଉ ନାହାନ୍ତି କେହି ବୋଧେ, ଜଣେ ଜଣେ। ଏବେ ଏଠି ଆମର ଚିଲି ଦିଆହେଉଛି। ଟିକେ ଭିଡ଼ ଦେଖିବ ଚିଲି ପାଖରେ ପୁରା। ଯାଉ ଦେଖାଉଛି, ଟିକେ ରୁହନ୍ତୁ।
ଧୀରେ ଧୀରେ। ମାଟି।
ଏଇଟା ଆମ ସିଷ୍ଟମ୍, ଏଟା ତରକାରୀ ଦେବାର, ଏପଟେ ଡବଲ୍, ଏପଟେ ସିଙ୍ଗଲ୍। ଆଜିର ବ୍ଲଗ୍ଟି ଭଲ ଲାଗିଲେ ନିଜ ଆଡ଼େ କରିଦେବେ follow and subscribe, and thanks for watching. See you in the next vlog. Then Jay Jagannath.